ଭଲ ଲୋକମାନେ କଂଗ୍ରେସ ରିଟାୟାର୍ଡ IAS ଆଜି ଦୁଇ ତିନି ଜଣ ବସିଲେଣି ଆସିବା ପାଇଁ, ଆଉ ବହୁ ଲୋକ ଆସିବେ। କଂଗ୍ରେସ ହାୱାଟା ଚାରିଆଡେ ବ୍ୟାପିଲାଣି। ରାହୁଲ ଗାନ୍ଧୀ ପାୱାରଟା ଚାରିଆଡେ, ମାନେ ଇମେଜଟା ଚାରିଆଡେ ବ୍ୟାପୁଛି। ଗାଁ ଗହଳିଠୁ ସହରଠୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ରାହୁଲ ଗାନ୍ଧୀ ରାହୁଲ ହେଲେଣି। ତେଣୁ କଂଗ୍ରେସ କମି ଯାଉଥିବେ ମୁଁ କହିପାରିବି।
ବିଜେଡି ଅଭିଯୋଗ ଆଣୁଛି।
ଏ ମିଛରେ।
କୋଉ ଦଳରେ ବେଶୀ ଦାଗୀ ନେତା ଅଛନ୍ତି?
ବିଜେଡିରେ ବେଶୀ ଅଛନ୍ତି, ବିଜେପିରେ ସେକେଣ୍ଡ। ଆମେ ଭଦ୍ରଲୋକ ଯିଏ ହବ ଆମ ଦଳକୁ ଆସିବ, ଭଦ୍ରଲୋକ ନହେଲେ ସାଡ଼େ ଯା।
ତାହେଲେ ଯୋଉ ବିଜେଡି ଅଭିଯୋଗ କରୁଛି, ସେ ଅଭିଯୋଗର ସତ୍ୟତା ରହିଛି?
ସତ୍ୟତା କିଛି ନାହିଁ। ଉଭୟ ଦଳଙ୍କ ପାଖରେ ଦାଗି ବହୁତ ଅଛନ୍ତି, ମର୍ଡର ଅଛନ୍ତି, ଚୋର ଅଛନ୍ତି, ଡକାୟତ ଅଛନ୍ତି, ଚିଟର ଅଛନ୍ତି। ଉଭୟ ଦଳରେ ବିଜେଡି ବିଜେପିରେ ଭର୍ତ୍ତି ହେଇଛନ୍ତି।
ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଯଦି ବିଜେପି
ମୁଁ ଜାଣିନି ତା ବିଷୟରେ, ମୁଁ କହିପାରିବିନି। ମୁଁ ବୁଝିନି କିଛି, କେମିତି କହିବି?
ଆପଣଙ୍କର ଘନିଷ୍ଠ ତାଙ୍କ ସହିତ ଅଛି?
ଅଛି, ସାନ ଭାଇ ସେ ଗୋଟେ।
କଂଗ୍ରେସକୁ ଆସିଲେ ଦଳ ପାଇଁ ଲାଭ ହବ?
ନାଇଁ, ମୁଁ ସେ କଥା ଶରତ ପଟ୍ଟନାୟକ, ଚେଲା କୁମାର, ଆମର ଖଗଡ଼େ ଆଉ ଇଏ ରାହୁଲ ଗାନ୍ଧୀ କହିବେ, ମୁଁ କହିପାରିବି।
ଆପଣ କଥା ହଉନାହାନ୍ତି କଂଗ୍ରେସକୁ ଆଣିବା ପାଇଁ ତାଙ୍କୁ?
ନାଇଁ, ମୁଁ କଥା ସେ ପ୍ରସ୍ତାବ ଦେଲେ ସିନା ମୁଁ କହିବି, ସେ ନ କହିଲେ ମୁଁ କେମିତି କହିବି? ସେ ପ୍ରସ୍ତାବ ଦିଅନ୍ତୁ, ଆମେ କହିବୁ।